ଆପଣମାନେ ସମସ୍ତେ ଫେରିବାଲା ଦେଖିଛନ୍ତି। ଲୁଗା ନିଅ, ବେଡସିଟ୍ ନିଅ, ହରେକ ମାଲ 50 ଟଙ୍କା, ହରେକ ମାଲ 100 ଟଙ୍କା ଦେଖିଛନ୍ତି। ଏବେ ଗୋଟେ ନୂଆ ଫେରିବାଲା ଜଣେ ଆସିଛନ୍ତି 2014 ପରଠୁ। ଆପଣ ସିଏ କହୁଛନ୍ତି ହାଇୱେଜ୍ ନିଅ, ସିଏ କହୁଛନ୍ତି ରେଲୱେ ନିଅ, ସିଏ କହୁଛନ୍ତି ପୋର୍ଟ କିଣିବ ପୋର୍ଟ, ସିଏ କହୁଛନ୍ତି ରାସ୍ତା ନେବ, ସିଏ କହୁଛନ୍ତି ପାଇପ୍ ଲାଇନ୍ କିଣିବ ପାଇପ୍ ଲାଇନ୍, ସିଏ କହୁଛନ୍ତି ୱେୟାର ହାଉସ୍ କିଣିବ ୱେୟାର ହାଉସ୍, ଶାଗ ମାଛ ଦରରେ ନେବ କି ଜମି ଆମର ଅଛି। ଆପଣମାନେ ଟିକେ ଖାଲି ଗୋଟେ ମାନେ କିଛି ସେକେଣ୍ଡ ଆଖି ବନ୍ଦ କରିଦିଅନ୍ତୁ, ସେଇ ଫେରିବାଲା ଆପଣଙ୍କୁ ଦେଖାଯିବ ସମସ୍ତଙ୍କୁ। ମୁଁ ଯେଉଁ ଫେରିବାଲାଙ୍କ କଥା କହୁଛି, ଆପଣ ସମସ୍ତେ ଇମାଜିନ୍ କରିପାରିବେ ଦାଢ଼ିବାଲା ସେଇ ଫେରିବାଲା କିଏ, ଯିଏ ଆଜି ଦେଶଟିକୁ ବିକ୍ରି କରିଦେବାକୁ ବସିଛନ୍ତି। ଆଉ ସେଇ ଫେରିବାଲା କାହାକୁ ବିକ୍ରି କରୁଛନ୍ତି? ଯିଏ ରାଷ୍ଟ୍ରବାଦ କଥା କୁହନ୍ତି, ଯେଉଁଥିରେ ସବୁ ଭାରତ ଲେଖା ହେଇଥିବ, ଭାରତୀୟ ଲେଖା ହେଇଥିବ, ଇଣ୍ଡିଆ ଲେଖା ହେଇଥିବ, ତାକୁ ସିଏ ଆଗରେ ଲାଇନରେ ଲଗେଇ ଦେଇଛନ୍ତି। ସେଲ୍ ଲାଗିଛି, ସେଲ୍। କୋଲ୍ ଇଣ୍ଡିଆ ଆପଣମାନେ ଜାଣିଛନ୍ତି, ଭାରତୀୟ ସଞ୍ଚାର ନିଗମ BSNL, BPCL Bharat petroleum, LIC India, ଭାରତୀୟ ରେଲ, ସବୁ ଭାରତର, ଭାରତ ଇଣ୍ଡିଆକୁ ସିଏ ପୁରା ଆଖି ପକେଇ ସାରିକି ସେଲ୍ରେ ଲଗେଇ ଦେଇଛନ୍ତି। ଆପଣମାନଙ୍କର ମନେ ଥିବ, ଆଉ ଗୋଟେ ଜିନିଷ ମନେ ପକେଇଦେବି, ଯେତେବେଳେ 2 ମାର୍ଚ୍ଚ 25, 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳକୁ ସରକାର ଗୋଟେ ପ୍ରକାରର କହିଥିଲେ, ତାଙ୍କର ବିଜେପି ସରକାର ନିର୍ବାଚନ ସମୟରେ ଗୋଟେ ଗୀତା ବେଦ ପାଲଟି ଯାଇଥିଲା, "सौगंध है मुझे इस मिट्टी की, देश नहीं बिकने दूंगा।" ଆପଣମାନଙ୍କର ମନେ ଥିବ ସେ ସ୍ଲୋଗାନ। ଆଉ ତାପରେ ସେମାନେ ଜିତିକି ଆସିଗଲେ। ଆଉ ଜିତିକି ଆସିଲା ପରେ ସେମାନଙ୍କର ଲାଇନ୍ ଚେଞ୍ଜ ହେଇଗଲା, "सौगंध है मुझे इस मिट्टी की, इस देश को बेच के रहूंगा।" ଏଇଭଳିଆ ଅବସ୍ଥା ବର୍ତ୍ତମାନ କରିଦେଲେ। ପ୍ରଥମ ତ ରେଲ କଥା ମୁଁ କହିଲି, 462 କିଲୋମିଟର ଲାଇନକୁ ବିକ୍ରି କରିଦେଲେ, ଆମ ରାଜସ୍ୱରେ କାଙ୍ଗାଳ ଆମେ ହେଲୁ। ସାର୍ MMDR act କଥା କହିଲେ, ଏମିତି ଖଣି ବିଲ୍ ଆଣିଲେ ଯେ ସୁପ୍ରିମକୋର୍ଟର ରାୟକୁ ବି କାଟ ଖାଇକି ବର୍ତ୍ତମାନ ଆମେ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରାଇବାକୁ ଯାଉଛୁ। ବାର୍ଷିକ 12,000 କୋଟି ଟଙ୍କା ଆମ ହାତରେ ଯିବ। ଥିଲା ଥିଲା ବାବୁଙ୍କର ନଜର ପଡ଼ିଯାଇଛି ଲାଭଜନକ ଏୟାରପୋର୍ଟ ଉପରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ। ଆପଣମାନେ ଜାଣିଥିବେ, 2019ରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ସ୍କିମ୍ ଆଣିଥିଲେ, ଯେଉଁଥିରେ କି ଯେତେ ସବୁ ଲାଭଜନକ ପ୍ରତିଷ୍ଠାନ ଥିବ ତାକୁ PPP ମୋଡ଼ରେ ହେଉ ବା ତାକୁ ପ୍ରାଇଭେଟ ଇଏରେ ହେଉ, ତାକୁ ବିକ୍ରି କରିବାର ଯୋଜନା ସବୁ ସେମାନେ କରିଥିଲେ। ଆଉ ଯାହାରି ଫଳରେ ସେଇ ଜିନିଷ ଆପଣଙ୍କର ବିଦେଶୀ ହାତକୁ, ଦେଶରେ ଥିବା ଯେଉଁମାନେ ବେପାରୀ ଅଛନ୍ତି ତାଙ୍କ ହାତକୁ ଚାଲିଯିବାର ପ୍ରପୋଜାଲ ସରକାର କରିଦେଲେ। ଏବେ ପ୍ରଶ୍ନ ଆସୁଛି, ଗୋଟେ ଲାଭଜନକ ସଂସ୍ଥା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାକୁ ସରକାର ବିକିବା ପାଇଁ କାହିଁକି ଏତେ ତତ୍ପର ହେଇ ଉଠିଛନ୍ତି? 5 ବର୍ଷ ତଳୁ ଘଟଣା ହେଇଥିଲା। ସେଇ ଯେଉଁ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ କଥା କହୁଛି, ସେଥିରେ 25ଟି ଏୟାରପୋର୍ଟକୁ ବିକ୍ରି କରିବାର ଯୋଜନା ରହିଥିଲା, ପ୍ରାୟ PPP ମୋଡ଼ରେ ହଉ। ତାପରେ ରାହୁଲ ଗାନ୍ଧୀ ତାକୁ ବିରୋଧ କଲେ। ଆପଣ ଉଠି ଯାଇପାରିବେ। କଂଗ୍ରେସ ବିରୋଧ କଲା, କିନ୍ତୁ ପ୍ରପୋଜାଲକୁ କିଛି ସମୟ ସ୍ଥଗିତ ରଖିଲେ। 6 ମାସ ତଳେ ପୁଣି ଉତ୍ପାତ ଆରମ୍ଭ କଲେ ଯେ ତାକୁ ବଣ୍ଡଲ କରିବାକୁ ଦିଆଯିବ, ବିଭିନ୍ନ ଏୟାରପୋର୍ଟ ସହିତ ବଣ୍ଡଲିଂ କରିକି 11ଟା ଏୟାରପୋର୍ଟକୁ PPP ମୋଡ଼ରେ ଦିଆଯିବ। ଭୁବନେଶ୍ୱରକୁ PPP ମୋଡ଼ରେ ବଣ୍ଡଲ କାହା ସହିତ କରୁଛନ୍ତି? ହୁବଲି ସହିତ, କର୍ଣ୍ଣାଟକର ହୁବଲି। ହୁବଲି ଗୋଟେ ଛୋଟ ଏୟାରପୋର୍ଟ, ମାତ୍ର ପାଞ୍ଚଟା ଡେଷ୍ଟିନେସନକୁ ଯାଏ। ହୁବଲି ସେତିକି ପ୍ରଫିଟେବୁଲ ମଧ୍ୟ ନୁହେଁ। ଆପଣଙ୍କର ହୁବଲି ଏୟାରପୋର୍ଟ ବାର୍ଷିକ 29 କୋଟି ଟଙ୍କାର ରାଜସ୍ୱ ଇଏ କରେ। ତ ହୁବଲିକୁ କେଉଁ ସ୍ୱାର୍ଥରେ ଆମେ ଭୁବନେଶ୍ୱର ସହିତ ଯୋଡ଼ିଲୁ? ଓଡ଼ିଶାର ପଇସା ଯାଇକି କର୍ଣ୍ଣାଟକରେ ଦେବୁ, ଓଡ଼ିଆ ଅସ୍ମିତା କର୍ଣ୍ଣାଟକରେ ନାଚିବ ବର୍ତ୍ତମାନ ଯାଇକି, ଆମେ ସେଇ ବ୍ୟବସ୍ଥା କରିଦେଲୁ। ଓଡ଼ିଶାର ପଇସା ଯାଇକି ହାୱାଲା ଜରିଆରେ ହୁବୁଲିରେ ପହଞ୍ଚିଯିବ। ତେଣୁ ସରକାର ସେଇ ବାଟ ଫିଟେଇ ଦେଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲାଭଜନକ ଏୟାରପୋର୍ଟ, 2021-22ର ଡାଟା ଯଦି କହିବି, 108ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ତାର ରାଜସ୍ୱ ଆୟ ହେଇଥିଲା। ପୋଷ୍ଟ କୋଭିଡ ଆହୁରି ଅଧିକା ଆୟ ହେଲା, ପ୍ୟାସେଞ୍ଜର୍ସ ବଢ଼ିଲେ ଆମର। 2024-25 ବେଳକୁ ଆପଣଙ୍କର ପାଖାପାଖି 25% ପ୍ୟାସେଞ୍ଜରରେ ଅଭିବୃଦ୍ଧ ହେଇକି 48.8 ଲାକ୍ସରେ ପହଞ୍ଚିଗଲା। ଆଉ ରାଜସ୍ୱ ମଧ୍ୟ ସେଇ ଅନୁପାତରେ 20ରୁ 21% ରାଜସ୍ୱ ମଧ୍ୟ ବୃଦ୍ଧି ପାଇକି ବର୍ତ୍ତମାନ ଆମେ ପାଖାପାଖି ଯଦି 2026କୁ ଆମେ ହିସାବ କରିବୁ, 550 କୋଟି ଟଙ୍କାର ରେଭିନ୍ୟୁ ଆମ ହାତକୁ ଆସୁଥିଲା। ଟ୍ୟାକ୍ସ ମିଶେଇକି ଯଦି ଆପଣ କରିବେ, ଲାଭ ପାଖାପାଖି ସବୁବେଳେ 160ରୁ 200 କୋଟି ଟଙ୍କା ଭିତରେ ଭୁବନେଶ୍ୱର ଏୟାରପୋର୍ଟର ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ବୁଝୁଥିବେ ଯେ ସରକାର କିଛି ଗୋଟେ ନିଜସ୍ୱ ଚିନ୍ତାଧାରା ରହିଥିବ, ଯେଉଁଥିପାଇଁ କି ଏଇ ପ୍ରାଇଭେଟ ପାର୍ଟିକୁ ଆଣିକି ଓଡ଼ିଶାକୁ ବିକିଦେବାର ଯୋଜନା ମଧ୍ୟ କରିଛନ୍ତି। ଦେଖନ୍ତୁ, 4 ଅଗଷ୍ଟ 2026ରେ।
Public Private Partnership Appraisal Committee ଆକୁ ଆପ୍ରୁଭାଲ ଦେଇଥିଲେ। ଆପ୍ରୁଭାଲ ଦେଇ ସାରିଲା ପରେ ବର୍ତ୍ତମାନ ସେଣ୍ଟର ମଧ୍ୟ ଏଇ ଆପ୍ରୁଭାଲକୁ
ଷ୍ଟାଟିଷ୍ଟିକ୍ସଟା ଅଛି ମାଇନିଂର।
ସେଇ ଆପ୍ରୁଭାଲକୁ ଇଏ କରିବା ପାଇଁ ଆପଣଙ୍କର ପ୍ରପୋଜାଲକୁ ଗ୍ରହଣ କରିସାରିଛି। କ'ଣ କରିବ? ଆଦାନୀଙ୍କର ବା ଜିଏମ୍ଆର୍ର ଅଣ୍ଡରରେ ଭୁବନେଶ୍ୱର ଏୟାରପୋର୍ଟକୁ ଯେତେବେଳେ ଦେଇ ଦିଆଯିବ, ସେମାନେ କ'ଣ କରିବେ? ଅପରେସନ୍ସ, ମ୍ୟାନେଜମେଣ୍ଟ ଆଉ ଡେଭଲପମେଣ୍ଟ ଯାହା ଏୟାରପୋର୍ଟର ଥିଲା, ସବୁ ଜିନିଷକୁ ସେମାନେ ହ୍ୟାଣ୍ଡେଲ୍ କରିବେ। କ'ଣ କରିବେ ଅଧିକା? କ'ଣ କରିପାରିବେ? ଲବି ଟିକେ ଅଧିକା କରିଦେବେ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଯେମିତି ମୁମ୍ବାଇ ଏୟାରପୋର୍ଟରେ ହେଇଛି। ଆପଣ ସେଠି 5000 ଟଙ୍କା ଦେଇକି ଲବିରେ ବସିବେ ଯେଉଁ ଭଳିଆ। ଆଉ କ'ଣ କରିବେ? ଫାଇଭ୍ ଷ୍ଟାର ହୋଟେଲ କିଛିକୁ ଡାକି ଆଣିବେ, ଷ୍ଟାର ବକ୍ସ ଭଳିଆ ଲୋକ ଆସିକି ରେଷ୍ଟୁରାଣ୍ଟ ସେଠି କରିବେ। ସେଇ ଲାଭ ଆଜ୍ଞା କାହାକୁ ମିଳିବ? ବ୍ୟବସାୟୀମାନଙ୍କୁ ମିଳିବ। ସେଇ ଲାଭ ଆଉ କାହାକୁ ମିଳିବ? ସେଇ ଲାଭ ସାଧାରଣ ଲୋକଙ୍କୁ ମିଳିବନି। ଏଇ ମୋଦି କହିଥିଲେ ବା, ହବାଇ ଚପଲ ବାଲା ବି ଯାଇକି ଏରୋପ୍ଲେନ୍ ଚଢ଼ିବ। କିନ୍ତୁ ହେଲା କ'ଣ? ହବାଇ ଚପଲ ବାଲା ଆଉ ଚପଲର କଣ୍ଡିସନରେ ମଧ୍ୟ ରହିବେ ନାହିଁ। ଓଡ଼ିଶା ଦାରିଦ୍ର୍ୟର ଦାରିଦ୍ର୍ୟତମ ସୀମାକୁ ପହଞ୍ଚିଯିବା ଭଳିଆ ଏମାନେ ବ୍ୟବସ୍ଥା କରିଛନ୍ତି। ଯେଉଁ ବାଟେ ହେବ ଓଡ଼ିଶାର ରାଜସ୍ୱକୁ କେମିତି କାଟିବା, ତା ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ଯେମିତି ଯାତ୍ରୀ ସଂଖ୍ୟା ମଧ୍ୟ ମୁଁ କହୁଥିଲି ଆପଣଙ୍କୁ, 2021-22ରେ ଯାତ୍ରୀ ସଂଖ୍ୟା ଥିଲେ 21.36 ଲକ୍ଷ ଥିଲେ। ଏବେ ବଢ଼ିକି 48.39 ଲାକ୍ସ ହେଇଛି। 2026 କ୍ୟାଲକୁଲେସନ୍ ହେଲେ 52 ଲକ୍ଷରୁ ଅଧିକ ଆପଣଙ୍କର ହେଇଯାଇଛି।